ଆନନ୍ଦିଆ, ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସମ୍ପାଦକ ଓ ମାଲକାନଗିରି ଜିଲ୍ଲା ଛାତ୍ର ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ। ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଗାମୀ ଆସୁଥିବା ନବବର୍ଷ ସମସ୍ତଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଖୁସି ଓ ଶାନ୍ତି ଓ ମୈତ୍ରୀ ସହିତ ଜୀବନଯାପନ କରନ୍ତୁ। ଧନ୍ୟବାଦ।
ନମସ୍କାର। ସମସ୍ତ ମୋର ବ୍ଲକବାସୀ ତଥା ଓଡ଼ିଶାବାସୀଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହ ଜଣା କରିକି, ବର୍ତ୍ତମାନ କୋଭିଡ଼ ପରିସ୍ଥିତିକୁ ନେଇ ସରକାରଙ୍କର ନିୟମାବଳୀକୁ ଆଖି ଆଗରେ ରଖି ଘରେ ଘରେ ରହି ନୂତନ ବର୍ଷ ପାଳନ କରନ୍ତୁ ଏବଂ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରେ କି ଏହି 2021 ମସିହାଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।
ମୁଁ ଆମ ସେଇ ନିର୍ବାଚନ ମଣ୍ଡଳୀ ଏବଂ ସୋରଡ଼ା ବ୍ଲକର ସମସ୍ତ ଭାଇ ଭଉଣୀ, ବିଜୁ ପ୍ରେମୀ ସମସ୍ତଙ୍କୁ ଏହି ଆସନ୍ତା 2021ର ନବବର୍ଷର ମୁଁ ଶୁଭକାମନା ଓ ଆଶୀର୍ବାଦ ଜଣାଉଛି। କିପରି ତାଙ୍କର ଏହି ବର୍ଷଟି କିପରି ସୁଖମୟ ଶାନ୍ତିରେ ତାଙ୍କର କାଳାତିପାତ କରିବେ ବୋଲି ମୋର ଶ୍ରୀ ଜଗନ୍ନାଥ ପ୍ରାର୍ଥନା କରୁଅଛି।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି କିରକୁଟ ହେମପକ୍ଷୀ ପାର୍କରେ ଅନୁଷ୍ଠିତ ହୋଇଯାଇଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଦାରିଙ୍ଗବାଡ଼ିରେ ଦିନକୁ ଦିନ ପ୍ରବଳ ଶୀତ ବଢ଼ିବା ସହ ପର୍ଯ୍ୟଟକଙ୍କ ଆଗମନ ମଧ୍ୟ ବଢ଼ୁଛି। ଦାରିଙ୍ଗବାଡ଼ିର ସମସ୍ତ ପାର୍କ ଏବଂ ଦର୍ଶନୀୟ ସ୍ଥାନ ତଥା କିରକୁଟ ସ୍ଥିତ ହେମପକ୍ଷୀ ପାର୍କ, ଲଭର୍ସ ପଏଣ୍ଟ, ଇଲୁ ପାର୍କ, ଦୁଲୁରି କଫି ଫାର୍ମ ଏବଂ ଇକୋଟ୍ରେଟ୍ରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ଏବଂ ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ପର୍ଯ୍ୟଟକ ବନ୍ଧୁମାନେ ପ୍ରବଳ ଶୀତରେ ନିଆଁ ଧୁନି ଲଗାଇ ଆଦିବାସୀ କୁଇ ନୃତ୍ୟ ଏବଂ ଆଲବମ୍ ନୃତ୍ୟ ଉପଭୋଗ କରୁଥିଲେ ଏବଂ କଳାକାରମାନଙ୍କ ସହ ବେଶ ଖୁସିରେ ନୃତ୍ୟ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏଥିରେ ବନଶ୍ରୀ କଳା ସାଂସ୍କୃତିକ ଯୁବ ପରିଷଦ ଦାରିଙ୍ଗବାଡ଼ିର କଳାକାର ଶ୍ରୀ କୃଷ୍ଣଚନ୍ଦ୍ର ଦିଗାଲ, ସବରାଜ ପ୍ରଧାନ, ମୋହନ ମୁରଲୀ ଦାଣ୍ଡିଆ, ମାମା ଦିଗାଲ, ମୋହିନୀ ପ୍ରଧାନ, ଲୀନା ପ୍ରଧାନ, ଲୁପିତା ପ୍ରଧାନ, ସମୀର ପ୍ରଧାନ, ଜଳେନ୍ଦ୍ର ପ୍ରଧାନ ପ୍ରମୁଖ ନୃତ୍ୟ ଗୀତ ପରିବେଷଣ କରିଥିଲେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।
ମୁଁ କୁନା ବେହେରା, ଶକ୍ତି ଟ୍ରାନ୍ସପୋର୍ଟ ମାଲିକ, ତନରଡ଼ା। ଏଇ 2021 ନୂତନ ବର୍ଷ ଅଞ୍ଚଳବାସୀଙ୍କ ପାଇଁ ମଙ୍ଗଳମୟ ହେଉ, ଜଗନ୍ନାଥଙ୍କୁ ମୋର ଏତିକି ପ୍ରାର୍ଥନା।
ମୁଁ ରୋଟେରିଆନ ଭି ଦେବୀପ୍ରସାଦ ପାତ୍ର, ବେଲଗୁଣ୍ଠା, ସମାଜସେବୀ। ପ୍ରଥମେ ଉତ୍କଳ ଖବରର ସମସ୍ତ କର୍ମକର୍ତ୍ତାକୁ ମୁଁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ତା ସଙ୍ଗେ ସଙ୍ଗେ ଭୁବନେଶ୍ୱରର ଜନସାଧାରଣମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ଏବଂ ବେଲଗୁଣ୍ଠା ବ୍ଲକର ଓ ବିଜ୍ଞାପିତ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ମୁଁ ନୂତନ ବର୍ଷ ଅଭିନନ୍ଦନ ଜଣାଉଛି। କରୋନା ରୋଗ ପ୍ରାୟ ଆଜିକି 10 ମାସ ହେଲା ଏହି ବିଶ୍ୱରେ ମାତି ଆସିଛି। ମୁଁ କହିବାକୁ ଯାଉଛି ଆପଣମାନଙ୍କୁ ଯେ ଆଶା କରୁଛି 2021 ମସିହା ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ବୋଲି ମୁଁ ଭଗବାନଙ୍କ ପ୍ରାର୍ଥନା କରୁଛି।